ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନାନ୍ଦପୁର ଗ୍ରାମ ପଞ୍ଚାୟତର ଆରଡ଼ି ବସ୍ଷ୍ଟାଣ୍ଡଠାରେ ହରିହର ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ କଂଗ୍ରେସ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅମିୟ କୁମାର ମହାପାତ୍ର ଯୋଗଦେଇ ନିଜ ବକ୍ତବ୍ୟରେ ସମସ୍ତଙ୍କୁ ଧାମରା ଶିଳ୍ପାଞ୍ଚଳରେ ନିଯୁକ୍ତି, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ କ୍ଷେତ୍ରରେ ଉନ୍ନତି ବାବଦରେ କହିଥିଲେ। ବରିଷ୍ଠ କଂଗ୍ରେସ ନେତା ଦିଗମ୍ବର ଦାସ କଂଗ୍ରେସ ସପକ୍ଷରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ପ୍ରଦେଶ କଂଗ୍ରେସ କମିଟି ସାମାଜିକ ଗଣମାଧ୍ୟମ ବିଭାଗ ସମ୍ପାଦକ ଇଞ୍ଜିନିୟର ତନ୍ମୟ ବିଶ୍ୱାଳ ନିଜ ବକ୍ତବ୍ୟରେ କଂଗ୍ରେସର ବିକାଶମୂଳକ କାର୍ଯ୍ୟଧାରା, ଗ୍ୟାରେଣ୍ଟି କାର୍ଡ ବାବଦରେ କହିବା ସହ ବିଜେଡି ଶାସନରେ ହୋଇଥିବା ଦୁର୍ନୀତି, ପୀରହାଟ ମଦ ମୃତ୍ୟୁ, ବେକାରୀ ସମସ୍ୟା, ମୋଦିଙ୍କର ଶାସନ ଗଣତନ୍ତ୍ର ପାଇଁ ବିପଦ ବୋଲି କହିଥିଲେ। ପ୍ରଥମେ ଅମିୟ କୁମାର ମହାପାତ୍ରଙ୍କୁ ଧାନ ଖଣିଆ ଘାଟ ପାଖରେ ସମ୍ବର୍ଦ୍ଧନା ଦିଆଯିବା ସହ ଏକ ବିଶାଳ ଶୋଭାଯାତ୍ରାରେ ସଭାସ୍ଥଳକୁ ନିଆଯାଇଥିଲା। ଏହାପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଓ ବିଜେଡି ଛାଡ଼ି ନାନ୍ଦପୁର, ଓଳଗ, ସୁନ୍ଦରପୁର ଓ ଆରଡ଼ି ଗ୍ରାମ ପଞ୍ଚାୟତର ବହୁ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ଶୁଭଲକ୍ଷ୍ମୀ ପାଢ଼ୀ, ନରେନ୍ଦ୍ର ବିଶ୍ୱାଳ, ଅଭିମନ୍ୟୁ ପଲାଇ, ଭୀମସେନ ନାୟକ, ଶୁଭ୍ରଜିତ ଖଟୁଆ, ଅକ୍ଷୟ ଭଞ୍ଜ, ଜ୍ଞାନେନ୍ଦ୍ର ରାୟ, ଜଗବନ୍ଧୁ ବାରିକ, ବିପ୍ଳବ ଭଞ୍ଜ, ନବ ବିଶ୍ୱାଳ, କୈଳାସ ରାୟ, ରାଜେନ୍ଦ୍ର ବିଶ୍ୱାଳ, ଅକ୍ଷୟ ବିଶ୍ୱାଳ, ଦୀପ୍ତି ରଞ୍ଜନ ବିଶ୍ୱାଳ, ଆର୍ତ୍ତବନ୍ଧୁ ପାଢ଼ୀ, ଶିବାନନ୍ଦ ପାଢ଼ୀ, ବିଶ୍ୱଜିତ ପାଢ଼ୀ, ମାନସ ଦାସ, ଜ୍ୟୋତି ପ୍ରକାଶ ପାଢ଼ୀ, ପିଣ୍ଟୁ ଦାସ, ସୁବଳ ମହାଳିକ, ଅସିତ ପାଢ଼ୀ, ଲିପୁ ପଣ୍ଡା, ବଳବନ୍ତ ସାହୁ, ଅନ୍ୟ ବରିଷ୍ଠ ନେତୃବୃନ୍ଦ ଓ ଶତାଧିକ ମହିଳା ତଥା ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆଜି ଯୋଉ ଭାଇ ଆପଣ କାର୍ଯ୍ୟକ୍ରମ ହଉଥିଲା, କେମିତି କ'ଣ ଲୋକ ସଂଖ୍ୟା ଅଛନ୍ତି ଆଉ କେତେ ଆଜି ମିଶ୍ରଣ ପର୍ବରେ?
ନାନ୍ଦପୁର ଗ୍ରାମ ପଞ୍ଚାୟତର ଆଜି ଆମର କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ହେଉଛି। ଆଜି ସ୍ୱତଃପ୍ରବୃତ୍ତ ଭାବରେ ନାନ୍ଦପୁର ପାଖ ପଞ୍ଚାୟତ ସୁନ୍ଦରପୁର, ଏ ଆରିର ଯେଉଁ ଚାରିଟା ପଞ୍ଚାୟତ ପାଖାପାଖି 25ରୁ 30 ଘର ଆଜି ସ୍ୱତଃପ୍ରବୃତ୍ତ ଭାବରେ ବିଜେଡ଼ି ବିଜେପିରୁ ପରିତ୍ୟାଗ କରି ଆମ କଂଗ୍ରେସ ଦଳରେ ମିଶିଛନ୍ତି। କାରଣ ସେମାନେ ଇଏ ଚାରି ପଞ୍ଚାୟତର ଲୋକ ଜାଣିସାରିଲେଣି, ବିଜେଡ଼ି ବିଜେପି ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ଏତେ ଦୁର୍ନୀତିଖୋର ସେମାନେ କରିଛନ୍ତି, କୌଣସି କାର୍ଯ୍ୟ ଲୋକଙ୍କର ହେଇନି। ଆଜି ଗୋଟେ ବାବା ଆଖଣ୍ଡଳମଣି ତିଥିରେ କୌଣସି ଉନ୍ନତି ହେଇନି ଆଜି 25 ବର୍ଷ। ତେଣୁକରି ଆଜି ଦରଦାମ ବଢ଼ୁଛି, ଆପଣ ବେକାରୀ ସଂଖ୍ୟା ବଢ଼ୁଛି। ନରେନ୍ଦ୍ର ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଥିଲେ କୌଣସି କାର୍ଯ୍ୟକାରୀ ହେଉନି। ଆମେ ଆମର କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼, ଆମର ଯେ ବିଧାୟକ ପ୍ରାର୍ଥୀ ଅମିୟ ମହାପାତ୍ରଙ୍କର ଅଛି, ତାଙ୍କର ଗୋଟେ ସ୍ୱତନ୍ତ୍ର ଗ୍ୟାରେଣ୍ଟି କାର୍ଡ଼ ଦିଆହେଇଛି। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଧାନର ସହାୟକ ମୂଲ୍ୟ ବୃଦ୍ଧି, ଗ୍ୟାସ୍ ସିଲିଣ୍ଡର 500 ଟଙ୍କା, ବେକାରୀମାନଙ୍କୁ ଭତ୍ତା, ଆପଣଙ୍କର ବିଧବା ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା, ଆପଣଙ୍କର ଯେଉଁ ଚିଟଫଣ୍ଡ ଯେଉଁ ହେଇଛି ତାର ମଧ୍ୟ ଯେଉଁ ଲୋକଙ୍କର ଅବହେଳିତ କରାଯାଏ ତାଙ୍କ ପଇସା ସବୁ, ପ୍ରତ୍ୟେକ ଜିନିଷ ଦିଆଯିବା ସଙ୍ଗେ ସଙ୍ଗେ ଅମିୟ ମହାପାତ୍ର ଗୋଟେ ଗ୍ୟାରେଣ୍ଟି କାର୍ଡ଼। ଇଏ ଚାନ୍ଦବାଲିର ଆମର ଧାମରା ଅଞ୍ଚଳର ଇଣ୍ଡଷ୍ଟ୍ରିଆଲ ପାର୍କ ହେଉଛି, ଯେଉଁଟାକି ତାଙ୍କ ନିଜ ଗ୍ରାମ ପଞ୍ଚାୟତ, ସେଇଠି ଯେଉଁ ବହୁତ ଇଣ୍ଡଷ୍ଟ୍ରି ହେବ, ଯେଉଁ ବେକାର ସବୁ ରହୁଛନ୍ତି ତାଙ୍କୁ ଚାନ୍ଦବାଲି ନିର୍ବାଚନର ସବୁ ବେକାରୀ ସେଇଠି ନିଯୁକ୍ତି ଦିଆଯିବ। ଏଇ ଗ୍ୟାରେଣ୍ଟି କାର୍ଡ଼ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ, ଆମ କର୍ମୀମାନେ ଯାଉଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଆମ କଂଗ୍ରେସ ଦଳକୁ ଆକୃଷ୍ଟ ହେଇ ବହୁତ ଆସି ମିଶୁଛନ୍ତି ଏବଂ 2024 ଜୁନ୍ 1 ତାରିଖ ଦିନ ଦେଖିବେ କଂଗ୍ରେସ ଏଠି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସର ଅମିୟ ମହାପାତ୍ର ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ବିପୁଳ ସଂଖ୍ୟାରେ ଭୋଟ ପାଇ। ଧନ୍ୟବାଦ।
କହିବେ ସେ ବିଷୟରେ?
ଆଜି ନାନ୍ଦପୁରରେ ଇଲେକ୍ସନ ପରିପ୍ରେକ୍ଷୀରେ ଇଲେକ୍ସନ ସଭା।
ଟିକେ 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 ରୁହ, ଟିକେ ରୁହ, ସାଇଲେଣ୍ଟ ହେଇଯାଅ। ଯୋଉ ଆଜି ଆପଣଙ୍କର ସଭା ଚାଲିଥିଲା, ଯୋଉ ମିଟିଂ, କ'ଣ କେମିତି କାର୍ଯ୍ୟ ହେଲା, ମିଶ୍ରଣ ପର୍ବ ଥିଲା, କ'ଣ କହିବେ?
ଆଜି ନାନ୍ଦପୁର ଗ୍ରାମ ପଞ୍ଚାୟତରେ ରାଜନୈତିକ ସଭା ସହିତ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ସେଥିରେ କିଛି ବହୁତ ଲୋକ ମଧ୍ୟ ଆସିକି ସାମିଲ ହେଲେ ଆମର ବିଜେଡ଼ିରୁ ଏବଂ ବିଜେପିରୁ। ମୁଁ ଆଶା କରୁଛି ଏହାଦ୍ୱାରା ନାନ୍ଦପୁର ପଞ୍ଚାୟତରେ ଆମର ବହୁତ ଶକ୍ତି ବୃଦ୍ଧି ହେବ ଏବଂ ଆଗାମୀ ଦିନରେ ନାନ୍ଦପୁର ପଞ୍ଚାୟତ ବହୁତ ଭଲ ରେଜଲ୍ଟ କରିବ ବୋଲି ମୁଁ ଆଶାବାଦୀ।
ଏଥିରେ ଯୋଉ ଆଜି ଆପଣ ଦେଖିଲେ ଯେ ମିଶ୍ରଣ ପର୍ବ ଚାଲିଥିଲା, କେତେ ଲୋକ ସଂଖ୍ୟା ହେଇଥିଲା, କେମିତି କ'ଣ ଆପଣ ପ୍ରଚାର ପ୍ରସାର କଲେ?
ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଲୋକଙ୍କର ଭଲ ପାଇବା ଆମେ ପାଉଛୁ କି ଆଶୀର୍ବାଦ ପାଉଛୁ, ମୁଁ ଆଶାବାଦୀ ଯେ ସେମାନେ ମାଇଣ୍ଡ ମେକଅପ୍ କଲେଣି ଯେ ଯେଉଁ ପ୍ରକାର ବିଜେଡ଼ି ବିଜେପି ଦଳ ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ହେଲାଣି, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସେମାନେ ଲୋକ ଅନୁଭବ କରିସାରିଲେଣି। ସେମାନଙ୍କର ଦୁର୍ନୀତି କିଭଳି ଭାବରେ ବଢ଼ୁଛି ଏବଂ ସେମାନଙ୍କ ଲୋକଙ୍କର କିନ୍ତୁ ମୌଳିକ ସୁବିଧାର ପୂରଣ ହୋଇପାରୁନି, ଯେଉଁଥିପାଇଁ କି ସେମାନେ ଏଥର ମାଇଣ୍ଡ କରିଛନ୍ତି, ମନସ୍ଥ କରିଛନ୍ତି, ଆଗାମୀ ଦିନରେ କଂଗ୍ରେସର ହାତ ମୁଠା ଟାଣ କରିବେ। ଆମର ବିଧାୟକ ପ୍ରାର୍ଥୀ ନିଜେ ଏବଂ ଆମର ଏମପି ପ୍ରାର୍ଥୀ ଅନ୍ତର୍ଗତ ସେଠୀଙ୍କୁ ହାତ ଚିହ୍ନରେ, ଦୁଇ ଦୁଇଟି ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ କଂଗ୍ରେସକୁ ଆଣିବେ ଆଗାମୀ ଦିନ 2024ରେ, ଯେଉଁଥିପାଇଁ କି ତାଙ୍କର ମୌଳିକ ସମସ୍ୟା ହିଁ କଂଗ୍ରେସ ହିଁ ପୂରଣ କରିପାରିବ, ଏକଥା ସେମାନେ ମନସ୍ଥ କରିଛନ୍ତି। ଏବଂ ଆମେ ମଧ୍ୟ ନିଶ୍ଚିତ ଆଶାବାଦୀ ଯେ ଆଗାମୀ ଦିନରେ ନିଶ୍ଚିତ ଚାନ୍ଦବାଲିରେ ଏବଂ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଭଦ୍ରକ ନିଶ୍ଚିତ ଜୟଯୁକ୍ତ ହେବେ।
ଚାନ୍ଦବାଲିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।